ବାର୍ଷିକ ଉତ୍ସବ ପାଳନ ଅବସରରେ ଯେଉଁ ସାଧକ ସାଧିକା ବନ୍ଧୁ ମାନେ ଏଠି ଉପସ୍ଥିତ ଅଛନ୍ତି, ଅଧିକାରୀ ବୃନ୍ଦ, ବିଭିନ୍ନ ସଂସ୍ଥାରୁ ଆସିଥିବା ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ, ଅନ୍ୟାନ୍ୟ ପଥଚାରୀ, ତୋଷାଳୀ ୱାର୍କର୍ସ କ୍ଲବର ମେମ୍ବରମାନେ, ସମସ୍ତଙ୍କୁ ମୁଁ ଏହି କେନ୍ଦ୍ରକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଉପସ୍ଥିତିରେ ଏ କେନ୍ଦ୍ରର କାର୍ଯ୍ୟକ୍ରମ ଆଜି ଆଗକୁ ବଢ଼ିବ।
ଆଜିର ଏହି ଭାଗଦୌଡ଼ ଭରା ଜୀବନରେ ଗାଁଠୁ ସହର ଯାଏ ସମସ୍ତେ ବ୍ୟସ୍ତ ଭିତରେ ସମୟ ବିତାଉଛନ୍ତି। ଗାଁ ଅପେକ୍ଷା କିନ୍ତୁ ସହରର କଥା କିଛିଟା ନିଆରା ଥାଏ। ଗାଁରେ ଲୋକମାନେ କିଛି ନା କିଛି ଫିଜିକାଲ ୱାର୍କ କରୁଥିଲା ବେଳେ ସହରରେ ସବୁ ଲୋକ ଫିଜିକାଲ ୱାର୍କରୁ ନିବୃତ୍ତ ରହିଥାନ୍ତି। ଏହାର ମୁଖ୍ୟ କାରଣ, ସକାଳୁ ଉଠନ୍ତି, ନିତ୍ୟକର୍ମ ସାରି ଅଫିସ ଯାଆନ୍ତି ଏବଂ ଅଫିସରେ ବସି ବସି ସାରା ଦିନଟି କଟିଯାଇଥାଏ। ଏହା ହେଉଛି ସହରୀ ଜୀବନର ଦୈନନ୍ଦିନ କାର୍ଯ୍ୟକ୍ରମ। ଏହାଦ୍ୱାରା ଶରୀର ଫିଜିକାଲ ୱାର୍କରୁ ନିବୃତ୍ତ ରହିଥାଏ, ଯାହାଦ୍ୱାରା କି ଶରୀରରେ ବିଭିନ୍ନ ଫ୍ୟାଟ୍, କୋଲେଷ୍ଟ୍ରଲ୍ ଆଦିର ମାତ୍ରା ବଢ଼ିଥାଏ, ଯାହାଦ୍ୱାରା କି ମଣିଷ କମଜୋର ହୋଇଯାଇଥାଏ। ଏସବୁ ଜୀବନଶୈଳୀର ପରିବର୍ତ୍ତନ ପାଇଁ ଏବଂ ଶରୀରକୁ ସୁସ୍ଥ ସୁନ୍ଦର ରଖିବା ପାଇଁ ଆଜିର ମଣିଷ ଯୋଗକୁ ଏକ ମୁଖ୍ୟ ମାଧ୍ୟମ ରୂପେ ଗ୍ରହଣ କରୁଛି। ତେବେ ଚାଲନ୍ତୁ, ସେ ଯୋଗର କିଛି କ୍ରିୟା ଆଜି ଆମେ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ଏ ଯୋଗ ଶିବିରଟି ଆଜି ବାଣୀ ବିହାର ସ୍ଥିତ ଡକ୍ଟର ଶ୍ୟାମସୁନ୍ଦର ମୁଖାର୍ଜୀ ପାର୍କରେ ଅନୁଷ୍ଠିତ ହୋଇଛି। ଏଥିରେ ଶହ ଶହ ସଂଖ୍ୟାରେ ସାଧକ ସାଧିକା ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମଟିରେ ସୀତାରାମ ଦାସ, ବୁଦ୍ଧଦେବ ମୁଣ୍ଡା, ରଘୁନାଥ ରେଡ୍ଡି ଆଦି ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ତେବେ ଚାଲନ୍ତୁ ଦେଖିବା କିଛି ଯୋଗ କ୍ରିୟା।
Thanks for watching this video. Please subscribe this channel and hit the bell icon.